ଥରେ ଗୋଟେ କୁମ୍ଭାର ହାତରେ ମାଟି ନେଇ କିଛି ବନେଇବାକୁ ଆରମ୍ଭ କରୁଥିଲା। ଯେତେବେଳେ ମାଟି ନେଇ ବନେଇବାକୁ ଆରମ୍ଭ କରିବାକୁ ଯାଏ, ସେତେବେଳେ ତା ସ୍ତ୍ରୀ ଡାକେ ଯେ କ'ଣ ବନଉଛ, କ'ଣ ବନଉଛନ୍ତି ଆପଣ? କୁମ୍ଭାର କୁହେ ଯେ ମୁଁ ଚିଲିମ ବନଉଛି, ମାର୍କେଟରେ ତ ୟାର ବହୁତ ଚାହିଦା, ଭଲ ବିକ୍ରି ହେବ, ମୁଁ ଗୋଟେ ଚିଲିମ ବନଉଛି, ମାର୍କେଟରେ ବହୁତ ଚାହିଦା ଆଉ ବହୁତ ବିକ୍ରି ହେବ। ସେଇଠୁ କୁମ୍ଭାର ସ୍ତ୍ରୀ କହୁଛନ୍ତି କ'ଣ ନା, ମାଠିଆ କାହିଁକି ନ ବନଉଛ, ଆଗକୁ ଗରମ ସିଜିନ୍ ଆସୁଛି, ମାଠିଆ ବନଉନାହାନ୍ତି, ବହୁତ ବିକ୍ରି ହେବ। କୁମ୍ଭାର ସେଇଠୁ ଏ ତ ଠିକ୍ କଥା, ଏ ବି ବିକ୍ରି ହେବ, ଭଲ ବିକ୍ରି ହେବ, ଗରମ ସିଜିନ୍ ଆସୁଛି। ସେଠୁ ମାଟି ନେଇ ମାଟିକୁ ଆକାର ବଦଳାଇବାକୁ ଆରମ୍ଭ କଲା। ସେଇଠୁ ହଠାତ୍ ମାଟି କହୁଛି, ତୁ ତ ଚିଲିମ ବନଉଥିଲୁ, ପୁଣି କ'ଣ ବନଉଛୁ? ଯେ ପୁଣି କ'ଣ ବନଉଛୁ? ସେଇଠୁ କୁମ୍ଭାର କହୁଛି କ'ଣ ନା, ମୋର ବିଚାର ମୁଁ ବଦଳେଇ ଦେଲି, ମୁଁ ମୋର ବିଚାର ବଦଳେଇ ଦେଲି, ମୁଁ ଚିଲିମ ନୁହେଁ ଏବେ ମାଠିଆ ବନେଇବି। ସେଇଠୁ ମାଟି କହୁଛି, ତୁ ତୋର ବିଚାର ସିନା ବଦଳେଇ ଦେଲୁ, କିନ୍ତୁ ମୋ ଜୀବନ ବଦଳିଗଲା। ଯେ ମୁଁ ଯଦି ଚିଲିମ ବନିଥାନ୍ତି, ମୋତେ ଯଦି ତୁ ଚିଲିମ ବନେଇଥାନ୍ତୁ, ତା ଦେହରେ ନିଆଁ ଭରା ଯାଇଥାନ୍ତା, ଆଉ ମୁଁ ଗରମ ହେଇଥାନ୍ତି, ଗରମ ରହିଥାନ୍ତି, ଆଉ ସମସ୍ତଙ୍କୁ ଗରମ କରେଇଥାନ୍ତି। ଏବେ ତୁ ମୋତେ ମାଠିଆ ବନଉଛୁ, ମୁଁ ନିଜେ ଥଣ୍ଡା ରହିବି ଆଉ ଅନ୍ୟଙ୍କର ଶୋଷ ମେଣ୍ଟେଇବି, ଅନ୍ୟମାନଙ୍କୁ ବି ଥଣ୍ଡା ଦେବି। ଆସନ୍ତୁ ସମସ୍ତେ ମାଟି ବନେଇବାକୁ ଚେଷ୍ଟା କରିବା, ମାଠିଆ ବନେଇବାକୁ ଚେଷ୍ଟା କରିବା। ମାଠିଆ ବନେଇଲେ ଆଉ ମାଠିଆ ନିଜେ ବନିଗଲେ ନା, ନିଜେ ଥଣ୍ଡା ରହିବା ସଙ୍ଗେ ସଙ୍ଗେ ଅନ୍ୟକୁ ବି ଥଣ୍ଡା ରଖି ବି ପାରିବା। ତ ମାଠିଆ ବନିଲେ ତା ଦେହରେ ପାଣି ନିଶ୍ଚିତ ରହେ, ପାଣି ରହିଲେ ତ ପାଣି ଥଣ୍ଡା ହେବ ନା, ଅନ୍ୟମାନେ ପିଇବେ, ନିଜ ଶୋଷ ମେଣ୍ଟାଇବେ। ମୋର କହିବାର କଥା ଆପଣ ବୁଝିପାରୁଥିବେ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର କାହାଣୀରେ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।